ଯେତେବେଲେ ଗୁଟେ ବିହାଘର ହେବାର୍ ଥିସି, ସେ ସମୟାନେ ଘରର ଆଗଡ଼େ ଲେଖାଯାଏସି ଶୁଭ ବିବାହ। ଯେନ୍ କାର୍ଡ ଆମେ ଦେସୁଁ, ନିମନ୍ତ୍ରଣ କାର୍ଡ, ଆମେ ଆମର୍ ଲୋକବାକ୍ ପାସ୍କେ ଯେ ନିମନ୍ତ୍ରଣ କରି ଯାଏସୁଁ କି ଆମର୍ ବିହାଘରକେ ଆସିବେ ବୋଲିକରି, ସେ କାର୍ଡରେ ବି ଲେଖା ହେସି ଶୁଭ ବିବାହ। ହେଲେ ଇହାଦେ ସେ ଶୁଭ ବିବାହକେ ଲାଗି ଯାଇଛେ ଶନି ଦଶା। ଫେର୍ ଗୋଟେ ଟୁକେଲ ବିହା ଦିନ ଫେରାର ହେଇଯାଇଛି। ଆସୁନ୍ ଦେଖମା କାଣା ଥିଲା ପୁରା ଘଟଣାଟା। ଆମେ ଭଲ ପାଉଛୁଁ, ହଠାତ୍ ଦେଖା ହେଲା ପରେ ମୋର୍ ତରଫନୁ ତାଙ୍କୁ ମୁଇଁ ପ୍ରେମ ନିବେଦନ କରିଥିଲି। ତାଙ୍କର୍ ସାଙ୍ଗେ ହଁ ସଂସାର କର୍ମି ବୋଲି ସ୍ଥିର ବି କରିଥିଲି। ହେଲେ ଇ କଥା ଜାନବାର୍ ପରେ ମୋର୍ ପରିବାର ଲୋକେ ମୋର୍ ବିହା ଅଲଗା ଜାଗାନେ ଠିକ୍ କରିଦେଲେ। ମୋର୍ ଇଚ୍ଛା ବିରୁଦ୍ଧନେ ସେମାନେ ଅଲଗା ଜାଗାନେ ମୋର୍ ବିହା ଠିକ୍ କରି କରି ତାକର୍ ନିଷ୍ପତ୍ତିକେ ମତେ ଶୁନାଲେ। ଘରେ ମୋର୍ ପ୍ରେମ ବାବଦେ କହିବାର୍ ପରେ ମତେ ପରିବାର ଲୋକେ ନିର୍ଯାତନା ବି ଦେଲେ, ସେଟା ବି ମୁଇଁ ସହେଲି। ଶେଷନେ ବିହା ଦିନ ହିଁ ମୋର୍ ପ୍ରେମିକକେ ଡାକିକରି ମୁଇଁ ଘର ଛାଡ଼ିଦେଲି। ହେଲେ ଆମର୍ ବିରୁଦ୍ଧନେ ଇହାଦେ ମିଛ୍ କଥା ସବୁ ପ୍ରଚାର କରାଯାଉଛି। ପୁଇତଲା ଥାନା ପାଖେ ବୁଢ଼ୀ ସିଣ୍ଡାଲ ଗାଁର ଜଣେ ଯୁବତୀ ନିଜର ପ୍ରେମିକଙ୍କର ସାଙ୍ଗେ ଫେରାର ମାରିଥିବାର ବେଲକେ ଦୁଇ ଜଣ ଥାନାକେ ଆସିକରି ଏନ୍ତା କିଛି କହିଛନ୍। ଇଆଡ଼େ ଯୁବତୀଙ୍କର ପରିବାର ଲୋକେ ଥାନାନେ ଅଭିଯୋଗ କରିଥିବାର ବେଲକେ ଗିରଫ ଡରନେ ଦୁଇ ଜଣ ଆସିକରି ଥାନାନେ ପହଞ୍ଚିଛନ୍। ପ୍ରେମିକ ପ୍ରେମିକା ଥାନାନେ ପହଞ୍ଚିଲା ପରେ ପୋଲିସ ବାବୁ ଦୁହି ଜଣକୁ ଭଲସେ ଟ୍ୟୁସନ ବି କରିଥିଲେ ଆର୍ କହିଥିଲେ, ବାବୁ ନୁନି, ତମେ ମାନେ ଯେନ୍ ଘର ଛାଡ଼ିକରି ପଲଉଛ, ଆଗରୁ ତମର ମା ବାପା ମାନଙ୍କୁ କାଏଁ ଯେ ନାଇଁ କହେବାର୍? ଯଦି କହିଦେତ ଦୁଇଟା ପରିବାରର ଇଜ୍ଜତ କାଏଁ ଯେ ଯାଏତା? ସେମାନେ କେତେ ଟଙ୍କା ଖର୍ଚ୍ଚା ବାର୍ଚ୍ଚା କରି କରି ତମର ବିହାଘରର ଆରମ୍ଭ କରିଥିସନ୍। ଦୁଇଟା ପରିବାରର ଇଜ୍ଜତ ନଉଛ, ତାର ସାଙ୍ଗେ ତୁମେ ନିଜର ଜିଲ୍ଲାର ବି ଇଜ୍ଜତ ନେଇଯାଉଛ। ଏନ୍ତା କିଛି କଥା କହିଥିଲେ ସେ ପୋଲିସ ବାବୁ ଜନ।
ଭାବୁଛ ତମେ ଆଜି ଏତେ ବଦନାମ କଲ ତମର ବଲାଙ୍ଗୀର ଜିଲ୍ଲାଟାକୁ। ଲୋକେ ଆଜି କାଣା କହୁଛନ୍, କମେଣ୍ଟ ମାରୁଛନ୍ ଇନୁ ଯେ ଆମେ ମହାବିପଦ ହେଲା ବଲାଙ୍ଗୀର ଜିଲ୍ଲା। ଆମେ ଜଣେ ବୋଲଛେ ମୁଇଁ ବଲାଙ୍ଗୀର ଜିଲ୍ଲାରେ ବିହା ହେମି ବୋଲଛେ, ଆମର କେନ୍ତା ହେବା, କେନ୍ତା ହେବା? ଶିଶୁପାଲ ହେଇଯିବାର ବହୁତ ସମ୍ଭାବନା ଅଛି, ସମସ୍ତେ କହୁଛନ୍ କାହିଁକି ନାଇଁ? ଏତେ ବଦନାମ କରୁଛ ତମେ ଜିଲ୍ଲାଟାକୁ। ତୋର ବାପା ମା ବଦନାମ ନାହିଁ ହେଇନୁ, ତମର ଗାଁଟା ବଦନାମ ହେଇଗଲା। ତାପରେ ପରେ ଏଇ ଜିଲ୍ଲା କେନ୍ ଜିଲ୍ଲା? ବଲାଙ୍ଗୀର ଜିଲ୍ଲା।
Bureau report, Bigul TV.